ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ହିତାଧିକାରୀ ଚୟନରେ ବ୍ୟାପକ ଅନିୟମିତତା ହୋଇଥିବା ଅଭିଯୋଗ ନେଇ ବିଜେପି ପକ୍ଷରୁ ସମଗ୍ର ରାଜ୍ୟରେ ପ୍ରତିବାଦ ଚାଲିଥିବା ବେଳେ ଆଜି ଗୋଲାମୁଣ୍ଡାରେ ମଧ୍ୟ ଅନୁରୂପ ପ୍ରତିଫଳନ ଲକ୍ଷ୍ୟ କରାଯାଇଛି। ବିଜେପି ପକ୍ଷରୁ ଆଜି ଗୋଲାମୁଣ୍ଡା ସହର ପରିକ୍ରମା କରିବା ସହ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରାଯାଇଛି। ଆୟୋଜିତ ପ୍ରତିବାଦ କାର୍ଯ୍ୟକ୍ରମ ବିଜେପି ଜିଲ୍ଲା ଉପସଭାପତି ଅଜୟ ପାଣିଗ୍ରାହୀ ଯୋଗଦେଇ ଆବାସ ହିତାଧିକାରୀ ଚୟନରେ ରାଜ୍ୟ ସରକାରଙ୍କ ତ୍ରୁଟିପୂର୍ଣ୍ଣ ଧାରାକୁ ସମାଲୋଚନା କରିଥିଲେ। ରାଜ୍ୟ ସରକାରଙ୍କ ଦାବିକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାର ପୂର୍ବରୁ 18 ଲକ୍ଷ ଏବଂ ଏବେ 9,58,000 ଘର ପ୍ରଦାନ କରିଛନ୍ତି। ମାତ୍ର ତାଲିକାରେ 3 ଲକ୍ଷ ଅଯୋଗ୍ୟ ହିତାଧିକାରୀକୁ ଆବାସ ପାଇବାରୁ ବଞ୍ଚିତ ଦୁର୍ଭାଗ୍ୟର ବିଷୟ ବୋଲି ଶ୍ରୀ ପାଣିଗ୍ରାହୀ ଆରୋପ ଉଠାଇଛନ୍ତି। ଏହି ପରିପ୍ରେକ୍ଷୀରେ ଆଜି ଗୋଲାମୁଣ୍ଡା ପୁରୁଣା ବ୍ଲକ କାର୍ଯ୍ୟାଳୟଠାରୁ ବିଭିନ୍ନ ନାରାବାଜି ଦେଇ ବିଡିଓଙ୍କ ଜରିଆରେ ରାଜ୍ୟପାଳଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ବିଜେପିର ଜିଲ୍ଲା ଉପସଭାପତି କାଳୀପ୍ରସାଦ ରାୟଗୁରୁଙ୍କ ନେତୃତ୍ୱରେ ମଣ୍ଡଳ ସଭାପତି ପ୍ରଦୀପ ପଣ୍ଡା, ଲିଙ୍ଗ ଭୋଇ, ଲଳିତ ପ୍ରଧାନ, ନିରୁପମା ନାୟକ, ଭାଗ୍ୟବାନ ବାଗ, ବୃଷଭ ନାୟକ, ଚୁନିଲାଲ ଅଗ୍ରୱାଲ, ଦୁଃଖୀଶ୍ୟାମ ପଟେଲ, ଦୁଃଶାସନ ବାଗ, କୃଷ୍ଣଚନ୍ଦ୍ର ମୁନ, ବୈଶାଖୁ କେତକୀ ସମେତ ଅନେକ ବିଜେପି କର୍ମୀ ଏହି ଅବସରରେ ସାମିଲ ଥିଲେ। କଳାହାଣ୍ଡିରୁ ସନ୍ତୋଷ କୁମାର ମାଝୀଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।